ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କ୍ରିସ୍ପି କଲରା ଫ୍ରାଏ। ଯେଉଁମାନଙ୍କୁ କଲରା ପସନ୍ଦ ନୁହଁ, ଏ ରେସିପିଟି ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କଲରାଟି ଛାଣିବା ଦ୍ୱାରା କଲରାର ପିତା ଅଂଶ କମିଯାଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଛୋଟ ଛୁଆମାନେ ମଧ୍ୟ ଖୁସିରେ ଖାଇପାରିବେ। ଏବେ ଚାଲନ୍ତୁ ଦେଖିବା ରେସିପିଟି। କଲରାକୁ ପ୍ରଥମେ ଗୋଲ ଗୋଲ କାଟି ରଖିବା, ପତଳା ସାଇଜ୍ର। ଏବେ କଲରାକୁ ଆମେ ଧୋଇ ସଫା କରି ରଖିବା। ଗୋଟେ ବାଉଲକୁ କଲରାକୁ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ବଡ଼ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍। ଏସବୁକୁ ହାତରେ ଭଲ ଭାବେ ମିକ୍ସ କରିବା। କର୍ଣ୍ଣଫ୍ଲୋର୍ ମସଲା କଲରା ସହିତ ଭଲ ଭାବେ ଲାଗିଯିବା ଦରକାର। କଲରାଟି ଆମର ରେଡ଼ି ହୋଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। ସେଥିରେ ତେଲ ଦେବା। ତେଲକୁ ଆମେ ଭଲସେ ଗରମ କରିବା। ତେଲଟି ବଢ଼ିଆ ସେ ଗରମ ହୋଇ ଆସିଲେ ଏବେ ସେଥିରେ କଲରା ପକାଇବା। କଲରାକୁ ମିଡ଼ିୟମ୍ ଫ୍ଲେମ୍ରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, କଲରାଟି ଆମର ଗୋଟେ ପଟ ସାଇଡ଼୍ ହୋଇଗଲେ, ଆର ପଟକୁ ଲେଉଟେଇ ଦେବା। କଲରା ଟିକେ କ୍ରିସ୍ପି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଏବେ ଦେଖନ୍ତୁ, କଲରାଟି ଆମର ବଢ଼ିଆ ସେ ଲାଲ ହୋଇଗଲି, କ୍ରିସ୍ପି ବି ହୋଇଗଲି। ଏବେ ଆମେ କଲରାଟିକୁ କାଢ଼ି ନେବା। ବାକି ଥିବା କଲରାକୁ ମଧ୍ୟ ଏଇଭଳି ଭାବେ ଛାଣି ନେବା। କଲରାକୁ ଦେଇଦେବା ତେଲରେ, ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା। କଲରାଟି ଆମର ରେଡ଼ି ହୋଇଗଲା, ବଢ଼ିଆ ସେ କ୍ରିସ୍ପି ହୋଇଗଲି, ଲାଲ ମଧ୍ୟ ହୋଇଗଲି, କାଢ଼ି ନେବା। ରେଡ଼ି ହୋଇଗଲା ଆମର କ୍ରିସ୍ପି କଲରା ଫ୍ରାଏ। ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।